ମୋ ନାଁ ହେଉଛି ରୁଦ୍ର ପ୍ରତାପ ଦେବ। ଆଜ ଯେନ୍ କୁଚିଣ୍ଡା ସୁରକ୍ଷା ମଞ୍ଚ ତରଫନୁ ଉପଜିଲ୍ଲାପାଳ କୁଚିଣ୍ଡା ଜରିଆନେ ବାଂଲାଦେଶରେ ଆକ୍ରମଣ ଶିକାର ହୋଇ ପଳାୟନ କରୁଥିବା ହିନ୍ଦୁମାନଙ୍କର ସଂରକ୍ଷଣ ସମ୍ବନ୍ଧେ ଯେ ର୍ୟାଲିଟା କରାଯାଇଥିଲା, ସେଥିନେ ତାକେ ସମର୍ଥନ କରବାର୍ ଲାଗି ମୁଇଁ ଆସିଛେଁ। ଆପଣମାନେ ଏଖେନ୍ ଦେଖୁଥିବେ ବାଂଲାଦେଶନେ ଯେନ୍ ପ୍ରକାର ଅବସ୍ଥା ହେଇଛେ, ଆଉ ସେନେ ଆମର୍ ବର୍ଡ଼ରଟା ଲାଗିଛେ ସମୁଦ୍ରର 480 କିଲୋମିଟର ଅଛି, ଯେନ୍ଟା ସେମାନେ ସମୁଦ୍ର ମାଧ୍ୟମରେ ଆସିକିରି ଓଡ଼ିଶାନେ ଅନୁପ୍ରବେଶ କରୁଛନ୍। ଆଉ ଆଜ ଭାରତବର୍ଷନେ 9ଟା ରାଜ୍ୟ ହିନ୍ଦୁ ସଂଖ୍ୟାଲଘୁ ହେଇଯାଇଛେ, ଆଉ 2ଟା କେରଳ ଆଉ ପଶ୍ଚିମବଙ୍ଗ ବି ହିନ୍ଦୁ ସଂଖ୍ୟାଲଘୁ ହେବାର୍ ଲାଗି ଯାଉଛି। ଆଉ ସେମାନେ ଆଜ ଯେନ୍ ପ୍ରକାର ହିନ୍ଦୁମାନକେ ଅତ୍ୟାଚାର କରୁଛନ୍, ଆଉ ଓଡ଼ିଶାନେ ଆପଣମାନେ ଜାଣିଥିବେ ବାହାଙ୍ଗା ଗୋଟେ ରେଲୱେ ଦୁର୍ଘଟଣା ହେଲା, ସେନେ ଯେନ୍ ଲୋକମାନେ ମଲେ ସେନେ 28ଟା ଶବକେ ସେମାନେ ଚିହ୍ନଟ କରିପାରିଲେନି। ଯେନ୍ ଶବମାନକେ ଭାରତ ସରକାର 10 ଲକ୍ଷ ଟଙ୍କା ଦଉଥିଲା, ସେଟା ବି ସେମାନେ ନେଲେନି ଆଉ ସେ ଶବମାନକେ ପୋଡ଼ି ଦିଆଗଲା। ଯଦି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ନେ 28ଟା ଶବକେ ଚିହ୍ନଟ ହେଇପାରବାର୍ ନି, ହେଲେ ଭାବୁନ୍ ଯେ କେତେ ସଂଖ୍ୟାନେ ବାଂଲାଦେଶୀ ଆଜ ଆମର୍ ଓଡ଼ିଶାନେ ତଥା ପଶ୍ଚିମବଙ୍ଗନେ ସାରା ଭାରତବର୍ଷନେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ବସିଛନ୍। ସେଥିର୍ଲାଗି ଆମେ ଦାବି କରୁଛୁଁ ଆଗାମୀ ଦିନରେ ପ୍ରତ୍ୟେକ ଯେତେ ବାହାରର ଲୋକ ଆଉଛନ୍ ତାଙ୍କର ନାଁ ଗାଁ ପଚରା ଯାଉଛେ, ତାଙ୍କର ବାପାର ନାଁ ବି ପଚରା ଯାଉ ଆଉ ତାର ବାପାର ନାଁ ପଚରା ଯାଉ। ସେ ପ୍ରକାର ଓଡ଼ିଶା ସରକାର ଗୋଟେ ସର୍ଭେ କରନ୍ତୁ, ପ୍ରତ୍ୟେକ ଘରକେ ଯାଇକିରି ସର୍ଭେ କରାଯାଉ ଆଉ ତାଙ୍କର ସେମାନେ କେନୁ ଆଉଛନ୍। ଆଜ ଫର୍ଜରୀ ଆଧାର କାର୍ଡ଼ ବନେଇକିରି ସେମାନେ ଆସିକିରି ବିଶୃଙ୍ଖଳା ସୃଷ୍ଟି କରୁଛନ୍। ଯେହେତୁ ସେମାନେ ଆସିକିରି ଆଜ ଯେନ୍ ପ୍ରକାର ଆସାମ ପଶ୍ଚିମବଙ୍ଗନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍, ଓଡ଼ିଶାନେ ବି ସେଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବାର୍ ଲାଗି ଯାଉଛେ। ଆଉ ସମୁଦ୍ର ତଟ ଏରିଆନେ ସେମାନେ ଯେନ୍ତା ଅନୁପ୍ରବେଶ କରି ନି ପାରବେ, ସେଥିର୍ଲାଗି ସରକାରକେ ଆମେ ପଦକ୍ଷେପ ନେବାର୍ ଲାଗି ଦାବି କରୁଛୁଁ। ତଥା ପଶ୍ଚିମବଙ୍ଗନୁ ଯେନ୍ମାନେ ଆସୁଛନ୍ ଅନୁପ୍ରବେଶ, ସେମାନକେ ବି ବନ୍ଦ କରବାର୍ ଲାଗି ଆଜି ଆମେ ଦାବି ରଖିଛୁଁ। ଆଗାମୀ ଦିନରେ ଜଲ୍ଦି ଦାବି ପୂରଣ ନି ହେଲେ ବାଂଲାଦେଶୀମାନକେ ଯଦି ଖେଦା ନି ଯିବା, ଫେର୍ ବ୍ୟାପକ ଭାବେ ଆମେ ଜନ ଆନ୍ଦୋଳନ କରମୁ।
ପ୍ରଭାତ ଶର୍ମା, କୁଚିଣ୍ଡା ହିନ୍ଦୁ ସୁରକ୍ଷା ମଞ୍ଚ। ଆମେ ଆଜି ଆସିଥିଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର, ଅନୁରୋଧ ପତ୍ର ଦେବା ପାଇଁ ଉପଜିଲ୍ଲାପାଳ, କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଜରିଆରେ, ଯେ ବାଂଲାଦେଶୀର ମାନଙ୍କର ଆକ୍ରମଣ ଅତ୍ୟାଚାର ପୁରା ତାଙ୍କ ଦେଶରେ ବି, ବାଂଲାଦେଶରେ ବି, ଓଡ଼ିଶାରେ, ଭାରତର ଅନ୍ୟ ଜାଗାରେ ସବୁ ଆତଙ୍କ ଖେଳେଇକିରି ସେମାନେ ସବୁ ପ୍ରକାର ନାରକୀୟ କାଣ୍ଡ କରୁଛନ୍ତି, ଅମାନୁଷିକ କାଣ୍ଡ ଗୁଡ଼ାକ କରୁଛନ୍ତି। ଏଠି ମନ୍ଦିର ଭାଙ୍ଗି ଦେଉଛନ୍ତି, ରେପ୍ କରିଦେଉଛନ୍ତି, ଲୋକଙ୍କୁ ଉଠେଇ ନେଇଯାଉଛନ୍ତି, ଝିଅମାନଙ୍କୁ ବାହା ହେଇଯାଉଛନ୍ତି, ଧରିକିରି ପଳାଉଛନ୍ତି, ସବୁ ପ୍ରକାର ଇନଭଲ୍ଭ ଅଛନ୍ତି। 22 ବର୍ଷ ହେଲା ସେମାନେ 2002 ପରେ ଏଠି ଆସିକିରି ଘର, ଅନାବାଦୀ ଜାଗା, ଗଛର ଜାଗା ଗୁଡ଼ାକ ମାଡ଼ି ବସିଛନ୍ତି। ସିମେଣ୍ଟ ଅଛି ତାଙ୍କ ପାଖରେ, ଇଟା ଅଛି, ଘର ବନେଇକିରି ଟିଣ ଛତ୍ର କରିକି ରହୁଛନ୍ତି ସେଠି। ଆଉ ଗୋଟେ ବାଂଲାଦେଶ ଆସିଲା ମାନେ ସେ ନେକ୍ସଟ ଟ୍ରିପ୍ରେ ତାର 25ଟା ଆଣିକିରି ଆସୁଛି। ତ ତାଙ୍କର ସଂଖ୍ୟା ବଢ଼ୁଛି 14,600 516 ଗାଁରେ। ଆଉ ଖାଲି ଟାଉନରେ 2400 ଅଛନ୍ତି, କୁଚିଣ୍ଡା ଟାଉନରେ 2400 ଅଛନ୍ତି, ବାମରାରେ 1800 ଖଣ୍ଡେ ଅଛନ୍ତି, ଜମନକିରାରେ 1200 ଖଣ୍ଡେ ଅଛନ୍ତି। ତ ସେମାନଙ୍କର ରୁଟ୍ ବି ଏଠୁ ସମ୍ବଲପୁରରୁ ବସ୍ ଚାଲିଲାଣି, ଦେଖୁ ମୁର୍ଶିଦାବାଦ, ପୁରୁଲିଆ, ମାଲଦାକୁ ବସ୍ ଚାଲିଲାଣି, କେନ୍ଦୁଝରରୁ ବସ୍ ଚାଲିଲାଣି, ଏସବୁ ବନ୍ଦ ହେବା କଥା। ତ ଆମେ ଏଇଟା ପୁରା ରାଜ୍ୟ ସ୍ତରରେ ବି ଇଏ କରୁଛୁ। ତ ରାଜ୍ୟପାଳଙ୍କୁ ଆମେ ସେଥିପାଇଁ ଅନୁରୋଧ କରି ଆସିଥିଲୁ ଯେ ଏମାନଙ୍କର ହିଂସା ବନ୍ଦ ହଉ, ଆକ୍ରମଣ ବନ୍ଦ ହଉ, ଅତ୍ୟାଚାର ବନ୍ଦ ହଉ। ଆମେ ତାଙ୍କ ଦେଶରେ ଯାଇକିରି କରୁନୁ। ଆମେ ତାଙ୍କର ଦେଶକୁ ଗଲେ, ବାଂଲାଦେଶ ଗଲେ ଆମକୁ ପାସପୋର୍ଟ ଭିସା ଦରକାର। ସେମାନେ କିନ୍ତୁ 4000 କିଲୋମିଟର ଯେଉଁ 4096 କିଲୋମିଟର ଯେଉଁ ବର୍ଡ଼ର ଅଛି ଆମର ବାଂଲାଦେଶ ସହିତ ଭାରତର, 8ଟା ରାଜ୍ୟ ସେଥିରେ ଲାଗିଛି। ଆଉ ସେମାନେ ନଦୀ ଡେଗିଲେ ଆସୁଛନ୍ତି। 110 ଖଣ୍ଡେ ନଦୀ ଅଛି, ନଦୀ ଡେଗିଲେ ଭାରତକୁ ଅନୁପ୍ରବେଶ କଲେ। କେହି ପଚାରି ନେବା ନାହାନ୍ତି। ତାର ବେଡରକ୍ ହେଇଛି ପଶ୍ଚିମବଙ୍ଗାଲ। ପଶ୍ଚିମବଙ୍ଗାଲରେ ସବୁ ଜିନିଷ ତାଙ୍କର କାଗଜ ତିଆରି ହେଉଛି। କାଗଜ ତିଆରି ହେଇଗଲା ପରେ ସେମାନେ ଆସିକିରି କିଏ ମାଗିଲେ ଦେଖେଇ ଦେଉଛନ୍ତି ଏଇଟା ବୋଲି। ତ ଏଠି କାମ ସେମାନେ ପାଇବା କଥା ନୁହେଁ। ଯେଉଁମାନେ ରଖୁଛନ୍ତି ସେମାନେ ବି ତାଙ୍କୁ ବି ୱାର୍ଣ୍ଣିଂ ଯେ ସେମାନେ ବି ଛାଡ଼ି ଦିଅନ୍ତୁ, ନହେଲେ ପ୍ରଶାସନ 15 ତାରିଖ ଭିତରେ ତାଙ୍କ ଉପରେ ବି ଆକ୍ସନ୍ ନେବ। ସବ୍ କଲେକ୍ଟର କହିଲେ ଆମେ 15 ତାରିଖ ଭିତରେ ଏଇଟା ଗୋଟେ କନକ୍ଲୁସିଭ କମ୍ପ୍ରିହେନ୍ସିଭ ରିପୋର୍ଟ ଏଷ୍ଟାବ୍ଲିଶ କରିବୁ, ଆଇଡେଣ୍ଟିଫିକେସନ୍ କମ୍ପ୍ଲିଟ୍ କରିବୁ, ଆଉ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ୟାକିଂ କରିକିରି ପଠାଇବା ଆରମ୍ଭ କରିବୁ। ଏସୁରାନ୍ସ ରାଜ୍ୟ ସରକାର ବି ଷ୍ଟେପ୍ ନେଇଛନ୍ତି। 2ଟା କ୍ୟାବିନେଟ୍ ମନ୍ତ୍ରୀଙ୍କର ମୋ ପାଖରେ ରିଟିନ୍ ଅର୍ଡ଼ର ଅଛି ଯେ ଓଡ଼ିଶା ସରକାର ଯେ ଏଇଟା କରାଯାଉ ବୋଲିକିରି। ଆଉ କ୍ୟାବିନେଟ୍ ମନ୍ତ୍ରୀଙ୍କର ଇଏ ଅଛି ଅର୍ଡ଼ର, ମାନେ ସେ ତ ସମସ୍ତେ IG, SP ଲେଭେଲରେ ସମସ୍ତେ ମାନୁଛନ୍ତି ଆଉ ସେଇଟା କରୁଛନ୍ତି ବି। କିନ୍ତୁ ତାଙ୍କର ଆମେ ଟିକେ ସ୍ପିଡ୍ ଅପ୍ ଚାହୁଁଛୁ, ଜଲ୍ଦି। ସେଠି ହିଂସା ବଢ଼ିଛି।
ଆମ ଲୋକ ଏଠି ରାତିରେ ଶୋଇପାରୁନାହାନ୍ତି। କାଲି ଯଦି ଏଠି ହେଇଯିବ, 14,600 ଅଛନ୍ତି ଏଠି କୁଚିଣ୍ଡା ସବ୍ ଡିଭିଜନରେ, 14,600 ଅଛନ୍ତି। ଯଦି କାଲି କିଛି କରିଦେଲେ ଏଠାନେ ବୋଇଲେ କିଏ ସମ୍ଭାଳବା ଏଇଟା? କେତେ ପୁଲିସ ଅଛନ୍ ଏଠାନେ? କେତେ ପୁଲିସ ଅଛନ୍? କିଏ କେନ୍ ଆର୍ମି ଡକା ହେବା? କେନ୍ଠାନୁ? ସମ୍ବଲପୁର ଏଠାନୁ 85 କିଲୋମିଟର, କେତେ ସମୟରେ ଆସିବେ ଆଉ କାଣା କରିବେ ସେମାନେ? ତ ସାଙ୍ଗେ ସାଙ୍ଗେ ସେ 12:30 ବଜେ କେହି ନି ଜାନିଥାଇ ଯେ ଏଠାନେ ଏନ୍ତା ହେବା ବୋଲିକରି। ବାଂଲାଦେଶରେ 2 ବଜେକେ ସବୁ ସରିଯାଇଥିଲା। ବୋଇଲେ ହେନ୍ତା ଯଦି ପରିସ୍ଥିତି ଏଠାନେ ହେଇଗଲା ତମର, ଆମେ ଦେଖିଛୁଁ ସେ ଝୁଲେନ ପୋଲରେ ଗୋଟେ ଏନ୍ତା କିଛି ଘଟଣା ହେଲା ଯେନ୍ଥିରେ କି 300 ବଙ୍ଗାଳୀ ଗୋଟେ ଜାଗାରେ ଆସିଗଲେ। ତାହେଲେ ତାଙ୍କର ଏକତା ଅଛି, ଆମର ହିନ୍ଦୁମାନଙ୍କର ଏକତା ବି ଅଛି, ଆଣବାକେ ପଡ଼ବା ସେମାନଙ୍କୁ ଜାଗ୍ରତ କରିକିରି ଯେ ତମେ ଭାଇ ଦେଖ, ଏକତା ଦେଖ। ତ ଏଇମାନେ ତାଙ୍କର ଦେଶରେ ଯାଉନ୍, ତାଙ୍କର ବିଜନେସ୍ କରୁନ୍, ସେମାନେ ତାଙ୍କର କାମ ତାଙ୍କର ସରକାର କରବା, ଆମେ ଆମର କାମ ମାନେ କର୍ମା। ପିଲାମାନେ ଯେନ୍ଟା କାମ ନେଇ ପାଇବାର୍, ଏଛେନ୍ ଯେନ୍ ବଜେଟ୍ ଆସିଛେ ଏଥିରେ ସରକାର ବେକାରୀ, ନିଯୁକ୍ତି ଇତାର ଉପରେ ଧ୍ୟାନ ଦଉଛେ, MSME startup କରବା ଲାଗି ଧ୍ୟାନ ଦଉଛେ। ବୋଇଲେ ଇରାକ ସବୁ ଆମେ ଲାଗୁ କରାମା। 5 ଲକ୍ଷ, ମୁଖ୍ୟମନ୍ତ୍ରୀ କହିଲେ 5 ଲକ୍ଷ ଇଏ ଆଉଟସୋର୍ସିଂ ଯେନ୍ ହେଇଛେ ଚାକିରି, ଇଏ ଚଣ୍ଡିଗଡ଼ର ଏଜେନ୍ସି ସେ ଆପଏଣ୍ଟ କରିଦେବେ। ତାହେଲେ ସେ ବାହାରୁ ଲୋକ ଆସିକିରି ଏଠି କାମ କରିବେ, ଅନ୍ୟ ପ୍ରଦେଶରୁ, ଚଣ୍ଡିଗଡ଼, ହରିୟାଣାର ଲୋକ, ରାଜସ୍ଥାନରୁ ଲୋକ ଆସିକିରି କରିବେ, ତାହେଲେ ଆମ ଲୋକ କୁଆଡ଼େ ଯିବେ? ଭୋକରେ ମାରିବେ, ଦାଦନ। ତ ମନ୍ତ୍ରୀଙ୍କର ଆଜି ଷ୍ଟେଟମେଣ୍ଟ ଥିଲା ଯେ ଦାଦନ ସମସ୍ୟାକୁ ପୁରା କମ୍ପ୍ଲିଟ୍ ଆମେ ବନ୍ଦ କରିବୁ ଏଇ 2 ବର୍ଷ ଭିତରେ। ସଂକଳ୍ପ ନେଇଛୁ, ଦାଦନ କେହି ବି ଖଟିବାକୁ ଯିବେ ନାହିଁ। ତ ସେଇ ଯେଉଁ ପଦକ୍ଷେପ ଗୁଡ଼ାକୁ ଆମେ ତାଙ୍କ ସାଙ୍ଗରେ ଆହୁରି ଇଏ କରିକି ଆମର ଏକତା ଦେଖେଇବାକୁ ସରକାର ସହିତ ଆମେ ସରକାରଙ୍କୁ ଆହୁରି ଧନ୍ୟବାଦ ଦେବାକୁ, ସାଧୁବାଦ ଦେବାକୁ ଚାହୁଁଛୁ। ଏମାନେ ନେଲେ ହେଲେ 24 ବର୍ଷ ହେଲା, ଲୋକ ଆମର ଜୀବନର ଅଧା ସମୟ ପଳେଇ ଯାଇଛି, ନହେଲେ ଏଇ 24 ବର୍ଷରେ ହିଁ ଆସିକିରି ରହିଛନ୍ତି। ସେ ପ୍ରଥମ 2 ବର୍ଷ ତାଙ୍କର ସରକାର ଚାଲିଲା, ଗତ ସରକାର, ତାପରେ 2 ବର୍ଷ ପରେ ସବୁ ଯେତେ ବାଂଲାଦେଶରୁ ସିଧା ପଶ୍ଚିମବଙ୍ଗାଳ ଦେଇକିରି ଆସିକିରି ଲୋକ ଏଠି ରହିବାର ଆରମ୍ଭ କରିଦେଲେ, ସରକାର କିଛି କଲାନି। ତ ଆମେ ଆଉ ଶୋଇବୁନି, ଆମେ 24 ଘଣ୍ଟା କାମ କରୁଛୁ ଏଇଟା। ହଁ, ସେଇଟା ବନ୍ଦ କରିବା। ଆମେ ସେଇଟା ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ବଙ୍ଗାଳୀମାନଙ୍କୁ, ଏମାନଙ୍କୁ କାମ ଦିଅନ୍ତୁନି, ତାଙ୍କ ପାଖରେ ରଖନ୍ତୁନି, ଭଡ଼ା ଘର ଦିଅନ୍ତୁନି, ଆମର ଲୋକଙ୍କୁ କାମ ଦିଅନ୍ତୁ। ଆମର ଯେଉଁ ଲୋକ ଶିଖିବେ, ସେମାନେ ତାଙ୍କୁ ଦକ୍ଷତା ବିକାଶ ଚାଲିଛି। ଆଜି 5000 ଲୋକ ସମ୍ବଲପୁର ଜିଲ୍ଲାରେ ଟ୍ରେନିଂ ନେଉଛନ୍ତି ଦକ୍ଷତା ବିକାଶ। ସେ ଲୋକମାନେ ଏଇସବୁ ମାସନାରୀ, କାର୍ପେଣ୍ଟ୍ରିରେ ନେଉଛନ୍ତି, ଉଦ୍ୟମୀ ଇଏରେ। ତ କାଲି ସେମାନେ ରେଡ଼ି ହେଲେ କାଲି କାମ ପାଇବେ। ତ ସରକାର ତାର ଷ୍ଟେପ୍ ନେଉଛି, ପଦକ୍ଷେପ ନେଉଛି। ଆମେ କହୁଛୁ ଇଏ ଏଇ ତାଙ୍କର ଅତ୍ୟାଚାର ବନ୍ଦ ହଉ ଆଉ ଏମାନଙ୍କୁ ବିଦା କରାଯାଉ, ଆମର ଲୋକ ଟିକେ ଫ୍ରି ହେଲେ ଖୋଲା ମନରେ କାମ କରିବେ। ଭାରତ ମାତା କି ଜୟ।